ଚୁଟିକୁ ଏଇଟା ବହୁତ ହେଲ୍ଦି ରଖେ, ଯେଉଁଟାକି ପିଓର ନ୍ୟାଚୁରାଲ୍ ହୋମମେଡ଼୍। ତ ବହୁତ ହେଲ୍ଦି, ସାଇନି ଆଉ ସ୍ମୁଦି ରଖିବ ଚୁଟିକୁ, ଆଉ ତା ସହିତ ବିଲକୁଲ ବି ହେୟାର ଫଲ୍ ହେବନି। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ହୋପ୍ କି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାନ୍ତୁ। ଆଉ ଆଜି ଆପଣମାନଙ୍କର ଗୋଟେ ରିକ୍ୱେଷ୍ଟେଡ୍ ଭିଡ଼ିଓ ଆସିଛି, କାହିଁକିନା ମୁଁ ଯେଉଁ ମେହେନ୍ଦି ପ୍ୟାକ୍ଟା ଲଗେଇଥିଲି ଚୁଟିରେ, ତ ମୋତେ କମେଣ୍ଟ ଆସିଥିଲା କି ମୋ ଗୋଟେ ଭିଉଅର୍ସ କମେଣ୍ଟ ଦେଇଥିଲେ କି ଯେ ମେହେନ୍ଦିଟା କେମିତି କ'ଣ ବନାଉଛନ୍ତି, ପ୍ଲିଜ୍ ସେୟାର କରନ୍ତୁ। ଆଉ ବହୁତ ଇଜି, ବହୁତ ଇଜିଲି ଆମେ ଘରେ ବନେଇ ପାରିବା। ତ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଆଜି ଦେଖିବା ମୁଁ କେମିତି କ'ଣ ମେହେନ୍ଦି ବନଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଗୋଟେ ସସ୍ପେନ୍ ନେଇଯାଇଛି ଆଉ ସସ୍ପେନ୍ରେ ଦେଢ଼ ଗ୍ଲାସ୍ ପାଣି ମୁଁ ନେଇଯାଇଛି। ଆଉ ତାପରେ ମୁଁ ଗ୍ୟାସ୍କୁ ବି ଅନ୍ କରିଦେଇଛି। ଏବେ ଆମେ ଛୋଟ 2ରୁ 3 ସ୍ପୁନ୍ ପକାଇ ନେବା ଚା ଗୁଣ୍ଡ, ଯେଉଁଟାକି ଟି ପାଉଡ଼ର, ଆମେ ଯେଉଁଟାକୁ ଚା ପତି ବି କହୁଛି। ଆଉ ତାପରେ ଏବେ ଆଡ଼୍ କରିବା ଛୋଟ ଦୁଇଟା ପାଉଚ୍। ଏଠି ମୁଁ ଆଡ଼୍ କରୁଛି କଫି ପାଉଡ଼ର। ଆପଣ ଯେକୌଣସି ବ୍ରାଣ୍ଡର ବି ୟୁଜ୍ କରିପାରିବେ, ଆଉ ନଚେତ୍ ଆପଣ ଯଦି ଡାଇରେକ୍ଟ ୟୁଜ୍ କରୁଛନ୍ତି, ମାନେ ଗୋଟେ ବଡ଼ ସ୍ପୁନ୍ ୟୁଜ୍ କରିପାରିବେ କଫି ପାଉଡ଼ର, କାହିଁକିନା କଫିଟା ଆମର ଚୁଟି ପାଇଁ ବହୁତ ହେଲ୍ଦି। ତ ସେଥିଲାଗି କଫି ପାଉଡ଼ର ମୁଁ ଏଠି ଆଡ଼୍ କରିଛି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଫୁଟିଗଲାଣି। ଆଉ 1ରୁ 2 ମିନିଟ୍ ଏମିତି ଫୁଟିଗଲା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ବି ଆସିଛି। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଏବେ ଆମେ ଯିବା, ଏବେ ମାନେ ଆମେ ପାଣିକୁ ଭଲ ଭାବରେ ଛାଣି ନେବା। ଆପଣ ନ ଛାଣିଲେ ବି ଚଳିବ, ବଟ୍ ଲଗେଇଲା ଟାଇମ୍ରେ କିଛି ଖଦଡ଼ା ଏମିତି ଲାଗିବ, ତ ସେଥିଲାଗି ଛାଣିଦେବାଟା ବହୁତ ବେଟର୍। ଆଉ ଏବେ ଟିକେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟିକେ ଥଣ୍ଡା ହେଲା ପରେ ଦେଖନ୍ତୁ, ଏଠି ମୁଁ ନୁପୁରର ହିନା ମେହେନ୍ଦି ୟୁଜ୍ କରୁଛି, ଯେଉଁଟାକି ନ୍ୟାଚୁରାଲ୍ ପ୍ରଡ଼କ୍ଟ। ତ ଏବେ ତାକୁ ଆମେ କାଟିବା ଆଉ ଏଥିରେ ଅଳ୍ପ ଅଳ୍ପ କରିକି ଆଡ଼୍ କରିବା। ଏବେ 50% ଥଣ୍ଡା ହେଇଗଲାଣି, ନଚେତ ଆପଣ ପୁରାପୁରି ଥଣ୍ଡା ହେଲା ପରେ ବି ଆଡ଼୍ କରିପାରିବେ। ଆଉ ଏମିତି ଅଳ୍ପ ଅଳ୍ପ କରିକି ଏବେ ଆଡ଼୍ କରିନେବା। ତ ଫ୍ରେଣ୍ଡ, ସମସ୍ତେ ଜାଣିଛନ୍ତି ଯେ ମେହେନ୍ଦିଟା ମାନେ ଯେହେତୁ ଏଇଟା ନ୍ୟାଚୁରାଲ୍ ପ୍ରଡ଼କ୍ଟ, ତ ଆମ ଚୁଟି ପାଇଁ ବହୁତ ହେଲ୍ଦି। କେମିକାଲ୍ ୟୁଜ୍ କରିବାକୁ ଆପଣଙ୍କୁ ବିଲକୁଲ ବି ଦରକାର ନାହିଁ। କେମିକାଲ୍ ୟୁଜ୍ କରିବା ଦ୍ୱାରା ଆମ ଚୁଟି ବହୁତ ଫାଟିଥାଏ, ନଷ୍ଟ ହୋଇଯାଏ, ହେୟାର ଫଲ୍ ହୁଏ। ତ ଆପଣ ମେହେନ୍ଦି ଗୋଟେ ଥର ଆଟଲିଷ୍ଟ ଲଗାନ୍ତୁ, ଦେଖିବେ ବହୁତ ହେଲ୍ଦି। ଆଉ ଦେଖନ୍ତୁ, ଏବେ ୟାକୁ ଆମେ କ'ଣ କରିବା ନା ଦହି ଆମେ ଏବେ ଆଡ଼୍ କରିବା। ଏବେ ମୁଁ ଏଥିରେ 4ରୁ 5 ସ୍ପୁନ୍ ଦହି ଆଡ଼୍ କରିଦେଉଛି। ଆଉ ତାକୁ ଆମେ ମିକ୍ସ କରିକି ଆପଣ 1ରୁ 2 ଘଣ୍ଟା ଏମିତି ରେଷ୍ଟରେ ରଖିଦିଅନ୍ତୁ, ନଚେତ ଆପଣ ଓଭର ନାଇଟ୍ ବି ରଖିପାରିବେ, ତା ପରଦିନ ସକାଳେ ଲଗେଇ ପାରିବେ। ତ ଫ୍ରେଣ୍ଡ, ଦେଖିଲେ ନା କେତେ ଇଜିଲି ଘରେ ବନିଗଲା? ଦହିଟା ଆପଣ ନିଶ୍ଚିତ ୟୁଜ୍ କରନ୍ତୁ, କାହିଁକିନା ଦହିଟା ଆପଣଙ୍କ ଚୁଟିକୁ ମାନେ ବହୁତ ହେଲ୍ଦି ରଖିବ, ସାଇନ୍ ରଖିବ ଆଉ ସ୍ମୁଥ୍ ରଖିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବି ନିଶ୍ଚିତ ୟୁଜ୍ କରିବେ ଆଉ ବେନିଫିଟ୍ସ ପାଇବେ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଉପରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କେମିତି କ'ଣ ଲଗେଇବେ, ମୋର ମେହେନ୍ଦି ଭିଡ଼ିଓ ଅଲରେଡ଼ି ଅପଲୋଡ଼ ଅଛି।